ଏଇ ଯେଉଁ ଫଳରା ସବୁ ଥାଇଲାଣ୍ଡ, ଏସବୁ ବାହାର ଦେଶର ଫଳ। ତ ଦେଖିବା ତ ଏଇ ସେଇ ଡ୍ରାଗନ୍ ଫଳ ଚାରିଟା ଗଛ ଲଗା ହେଇଛି। ମାନେ ଇଏ ଯେଉଁ ଡ୍ରାଗନ୍ ଫ୍ରୁଟ୍ର ଗଛ ଯେଉଁ ତାର ଡାଳ କି କ'ଣ ଲାଗି ଲଗେଇଛନ୍ତି, ଆଣି ଚେର ଆଣି ଲଗେଇଛନ୍ତି। କେବଳ ବର୍ଷା ଦିନ ଯେଉଁ 4 ମାସ ଯେଉଁ ହେଇଥାଏ, 2-3 ମାସ ଯେଉଁ ସେଇଦିନ ହିଁ ଧରିଥାଏ। ଦିନ ଥରେ ଧରି ଫଳ ବର୍ଷକୁ।
ଏଇଟାକୁ 4 ମାସ ଧରୁଛି।
ଦେଖନ୍ତୁ କେମିତି ଛଡ଼ଉଛନ୍ତି। କେମିତି ଲାଗୁଛି ଟେଷ୍ଟ, କେମିତି ଲାଗୁଛି?
ବା ଖଟା ମିଠା ଟିକେ ରହୁଛି।
ଗୋଟେ ଗୋଟେ ଗଛରେ ଚାରିଟା ଲେଖା ଲାଗିଛି।
ଚାରିଟା ଲେଖା 500 ଗୋଟି ମାନେ।
2000।
ଜୟ ଜଗନ୍ନାଥ, ନମସ୍କାର, welcome back to my YouTube channel. ଭାଇ, ଆପଣ ବିଶ୍ୱାସ କରିବେନି, ଆମ ଲୁଣି ଏରିଆରେ ଡ୍ରାଗନ୍ ଫ୍ରୁଟ୍ ଜାଣିଥିବେ, ଯାହାକି ଆମର ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ପାଇଁ ବହୁତ ଭଲ କାମ ଦିଏ। କିନ୍ତୁ ଆମ କୃଷ୍ଣପ୍ରସାଦ ବ୍ଲକରେ ହେଇଛି, ଯାହାକି ଏରିଆରେ ହେଇଛି। ଆଉ ଲୁଣି ଏରିଆ ଏଠି କେମିତି ଅସମ୍ଭବ, ମାନେ ସମ୍ଭବ କେମିତି ହେଲା ଯେ ଏରିଆରେ କେମିତି ଡ୍ରାଗନ୍ ଫ୍ରୁଟ୍ ହେଉଛି, ମାନେ ବାହାର ଦେଶର ଫଳ ଏ ଜାଗାରେ କେମିତି ହେଉଛି, ମୁଁ ଦେଖେଇଦେବି। ଗୋଟେ ଏକର ଜାଗାରେ କରାହେଇଛି। ଏବେ ତ ଫୁଲ ଆଉ ଫଳ ବି ଧରି ସାରିଲାଣି। ଆଉ ଯିଏ ବି ଏଠି ଅଛନ୍ତି, ଯେଉଁମାନେ ଯେଉଁ ଏଇ ଗଛକୁ ସବୁ ଉତାରିଛନ୍ତି, ଯେଉଁ ଆମ ଯେଉଁ ଅଛନ୍ତି ସାର୍ମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଉ ଚାଲନ୍ତୁ ଯେ ଦେଖେଇଦେବି ସେ ଏରିଆ ତ ଦେଖେଇଦେବି ଡ୍ରାଗନ୍ ଫ୍ରୁଟ୍। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଆଉ ଦେଖିବା ଡ୍ରାଗନ୍ ଫ୍ରୁଟ୍ ଦେଖିବା ଟିକେ ନାକୁ, କାରଣ ଏ ନୂଆ ଜିନିଷ ଆମ ଏରିଆରେ ନା। ଚାଲନ୍ତୁ, ମୁଁ ଏବେ ଦେଖେଇବି ଡ୍ରାଗନ୍ ଫ୍ରୁଟ୍ ଯେଉଁ ଗଛ ଯେଉଁ ଭଳିଆ ବନିଆ ହେଇଛି, ମାନେ ବନେଇଛନ୍ତି ଯେଉଁ ଭଳିଆ ଦେଖୁଛି। ଦେଖନ୍ତୁ, ଇଏ ହେଉଛି ଡ୍ରାଗନ୍ ଫ୍ରୁଟ୍। ଦେଖନ୍ତୁ, ପାଚିଛି ବି ଏଇ ଜିନିଷ। ଦେଖନ୍ତୁ, ହଳଦିଆ ପଡ଼ି ଆସିଲାଣି ସବୁ। ତ ଦେଖନ୍ତୁ, ଏଇ ସେଇ ଗଛ। ଦେଖନ୍ତୁ, ଏ ହେଉଛି ଡ୍ରାଗନ୍ ଫ୍ରୁଟ୍। ଦେଖନ୍ତୁ, ଆଉ ଇଏ ଯେଉଁ ଜିନିଷ ତାର ଫୁଲ ଦେଖନ୍ତୁ, ଏରିଆରେ ଫୁଲ ସବୁ, ଏଇଟା ହେଉଛି ଫୁଲ ତାର ନା?
ୟା ପରେ ଫଳଟା ଆସିବ।
ୟା ପରେ ୟାର ଫଳ ଆସିବ। ଆଉ ସାଥିରେ ବି ମୋ ଭାଇ, ସାନ ଭାଇ ଥିଲା, ଏଇ ITI କଲେଜର ରହୁଛି ନା।
ହାଇ ଫ୍ରେଣ୍ଡସ୍।
ଆଉ ଦେଖେଇ ଦେଉଛି, ଦେଖନ୍ତୁ, ଏ ପୁରା ଗୋଟେ ଏକର ଏରିଆ, ମାନେ ଦେଖନ୍ତୁ, ଗୋଟେ ଏରିଆ ଗୋଟେ ଏକର ପୁରା ବୁଲେଇଛନ୍ତି ପୁରା ସମ୍ପୂର୍ଣ୍ଣ। ଆଉ ଏ କେମିତି ସମ୍ଭବ ହେଇଛି ମୁଁ ବି କିଛି ଜାଣିପାରୁନି। ମାନେ ଆମ ଏରିଆରେ କେମିତି ସମ୍ଭବ ହେଉଛି ମୁଁ ବି କିଛି ଜାଣିପାରୁନି। ଆଉ ଦେଖନ୍ତୁ, ମାନେ ମାନିବାକୁ ପଡ଼ିବ, ମାନେ ଏତେ ଜିନିଷ ହେଉଛି, ମାନିବାକୁ ପଡ଼ିବ, ସେ ଭାଇଙ୍କୁ ମାନିବାକୁ ପଡ଼ିବ ଯିଏ ବି ବନେଇଛନ୍ତି ଏ ଗଛ ସବୁ ଟୋଟାଲ। ଆଉ ଏବେ ତ ସମ୍ପୂର୍ଣ୍ଣ ଧରିଛି, ସବୁ ଫୁଲ ସବୁ ଧରି ସାରିଲାଣି। ଦେଖନ୍ତୁ, ଏଇଟା ଫୁଲ ତାର। ଆଉ ବିରାଟ ବଡ଼ ଏରିଆ ଦେଖନ୍ତୁ। ଆଉ ଏଇ ଯେଉଁ ଫ୍ରୁଟ୍ ଯେଉଁ ଅଛି, ଏଇଟା ଏଇ ଯେଉଁ ଏରିଆରେ ବନେଇଛନ୍ତି ହେଉଛି, କାହିଁକିନା ମାଲଦୁ ଯିବା ରାସ୍ତାରେ ଯଦି ମୋରଡ଼ା ଯାଉଛନ୍ତି, ଆମ ପାରୁକୁତିରେ ମୋରଡ଼ା ଯଦି ଯାଉଛନ୍ତି, ସେଇ ଏରିଆ ଏକର ଜାଗାରେ ବନେଇଛନ୍ତି। ଆଉ ଏମିତି ପୁରା ଲାଇନ୍ ପୁରା ସମ୍ପୂର୍ଣ୍ଣ ବନେଇଛନ୍ତି। ମୁଁ ଠିଆ ହେଇ ଦେଖାଉଛି, ଦେଖନ୍ତୁ, ଏ ପୁରା ବିରାଟ ଏରିଆ, ଗୋଟେ ଏକର ଜାଗାରେ ବନେଇଛନ୍ତି ନା। ଦେଖାଉଛି, ଦେଖନ୍ତୁ। ଆଉ ସେପଟେ ବି କିଛି ତ ଦେଖୁଥିବେ, ଏଇ ଯେଉଁ ଫଳରା ସବୁ ଥାଇଲାଣ୍ଡ, ଏସବୁ ବାହାର ଦେଶର ଫଳ। ତ ଦେଖନ୍ତୁ, ଏସବୁ ବାହାର ଦେଶର ଫଳ ଇଏ। ଦେଖୁଛି ମୁଁ, ଏଇଟା ହେଉଛି ବାହାର ଦେଶର ଫଳ। ଭାଇ, ଭାଙ୍ଗିଯିବ କାରଣ ସେଇଟା ଭାବୁଛି ବାହାର ଦେଶର ଫଳ ଇଏ, କାରଣ ଆମ ଓଡ଼ିଶାରେ କରୁଛନ୍ତି, କିନ୍ତୁ ଆମ ସାତପଡ଼ା କୃଷ୍ଣପ୍ରସାଦ ବ୍ଲକ ଏରିଆରେ ପ୍ରଥମ ଥର ମୁଁ ଦେଖୁଛି ଏ ଏରିଆରେ। ଆପଣଙ୍କୁ ବି ଦେଖାଉଛି, କାରଣ ଏଇ ଯେଉଁ ଇଏ ହେଉଛି ମାନେ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ପାଇଁ ଭଲ କାମ କରେ। ଏ ଦେଖନ୍ତୁ କେତେ ବଡ଼ ଏରିଆ, ମାନେ ଗୋଟେ ଏକର ପାଖାପାଖି ହେବ ତ ବନେଇଛନ୍ତି। ମାନେ ବହୁତ ଖୁସି ଲାଗୁଛି, କାରଣ ଏଠି କ'ଣ ପକେଇଛନ୍ତି କେଜାଣି ମୁଁ ଜାଣିନି, ପଚାରିବା ସେ ଯେଉଁ ଯିଏ ବି ବନେଇଛନ୍ତି, କରିଛନ୍ତି ଚାଷରେ ଯିଏ କରୁଛନ୍ତି ତାଙ୍କୁ ପଚାରିବା ଆଗେ। ଭାଇ, ଏପଟେ ଫୁଲ ସବୁ ଧରୁଛି ଧୀରେ ଧୀରେ, ଦେଖ ଫୁଲ ଧରୁଛି, ଏସବୁ ଆସିବା ହେଲାଣି। ରାହୁଲ, ତୁ କେବେ ଦେଖିଥିଲୁ?
ମୁଁ କାଲି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମୁଁ ସେଥିପାଇଁ ଭାଇଙ୍କୁ ଫୋନ୍ କଲି, ଏ ଭାଇ ଆସ, ଆମ ଏରିଆରେ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଜଣେ କରିଛନ୍ତି, ଆସ ଦେଖିବ ଆଉ ବ୍ଲଗ୍ ବି କରିବା।
ହଁ, ତ ସେ କହିବାରୁ ମୁଁ ଆସିଲି। ତ ଦେଖନ୍ତୁ ଟିକେ ଟିକେ କେମିତି ଧରିଛି, ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଏଇ ଜିନିଷ ଔଷଧୀୟ ଜିନିଷ ନା, ଲୋକ କାହିଁ ଜାଣିନଥିବେ, କାରଣ ଆମ ଏରିଆରେ ଏ ଜିନିଷ ସବୁ ହେଉଛି। ଦେଖନ୍ତୁ, ଏ ପାଚିଗଲାଣି ବି, ଦେଖନ୍ତୁ ଏସବୁ ପାଚିଗଲାଣି, ବହୁତ ଭଲ ଲାଗୁଛି। ଦେଖନ୍ତୁ ଉପରୁ ମୁଁ ଦେଖାଉଛି ସବୁ। ଆଉ ଇଏ ତାର ଫୁଲ ଦେଖନ୍ତୁ, ଇଏ ହେଉଛି ଫୁଲ। ଏ ଅସମ୍ଭବ ଇଏ, ମାନେ ବିଶ୍ୱାସ କରିବେନି, ଏଇଟା ବହୁତ ଅସମ୍ଭବ କଥା ଇଏ। ମୁଁ ଏ ଭିତରେ ପଶି ବର୍ତ୍ତମାନ, ଅସମ୍ଭବ କଥା ଏସବୁ। ଗଛ ଦେଖନ୍ତୁ କେଡ଼େ କେଡ଼େ। ଯାହା ହଉ, ବର୍ତ୍ତମାନ ତ ବୁଲିଗଲି ଏ ଭିତରେ ବସେଇଲେ। ଏବେ କଥା ହେବା କେମିତି ଏଇ ଭିତରେ କେମିତି ଅସମ୍ଭବ, ମାନେ ସମ୍ଭବ ଅସମ୍ଭବ ଜିନିଷ ସମ୍ଭବ କେମିତି ହେଲା ଏ ଭିତରେ, ମୁଁ ସେ କଥା ପଚାରିବି ଏବେ ଯିଏ ବି ଏଇ ଚାର୍ଜରେ ଅଛନ୍ତି, ଯେଉଁ ସାର୍ ଅଛନ୍ତି, ଯେଉଁ ଚାଷୀ ଜଣେ ଉନ୍ନତି ଧରଣ ଚାଷୀ ଯିଏ ଅଛନ୍ତି, ତାଙ୍କୁ ପଚାରିବା ଏଇ ବିଷୟରେ, ଆଉ ସେ କେମିତି କେଉଁ ଦିନଠୁ ଏଇ ଜିନିଷ ସବୁ ଆରମ୍ଭ କଲେଣି, କେତେ ଲାଭ ହେଉଛି, ଆଉ କେମିତି ଏଇ ପାଇଁ କେମିତି ସପୋର୍ଟ କାହାର ମିଳିଲା, କ'ଣ ଏଇ ଜିନିଷ ସବୁ କଥା ହେବା, ଆଉ କେତେ ଟଙ୍କା ଖର୍ଚ୍ଚ ହେଉଛି ବର୍ଷକୁ, କେତେ ଇନକମ୍ ହେଉଛି ଏଇ ଫ୍ରୁଟ୍ରେ, କେମିତି ସେଲ୍ ଯାଉଛି ଏଠୁ ଏତେ ଦୂର ଏଇ ଭିତରକୁ ଆସିକି କେମିତି ଲୋକ କେମିତି ଜାଣୁଛନ୍ତି ଯେ ଏଇ ଡ୍ରାଗନ୍ ଫ୍ରୁଟ୍ ହେଉଛି ବୋଲି, କେମିତି ଜାଣୁଛନ୍ତି ଏ ଭିତରେ। ତ ଦେଖିବା ତ ଏଇ ସେଇ ଡ୍ରାଗନ୍ ଫଳ, ଆଉ ଯାହାକି ଏବେ ତୋଳା ଚାଲିଛି, ଏବେ ତୋଳା ଚାଲିଛି। ଦେଖନ୍ତୁ, ଲୁଣି ଏରିଆ ବି ହେଉଛି। ଦେଖ, ୟା ଚୋପାଟାକୁ ଛଡ଼ିଆ ହେବ, ଛଡ଼ିଆ ହେଇକି ଖିଆଯିବ। ଆଉ ମୁଁ ଖାଇଥିଲି ଗୋଟେ ଥର, ଜଣେ ସାର୍ ଥାଇଲାଣ୍ଡରୁ ଆଣିଥିଲେ, ମୁଁ ଖାଇଥିଲି, କିନ୍ତୁ ଆମ ଏରିଆରେ ହେଉଛି ବୋଲି ମୁଁ ଜାଣିନଥିଲି। ବହୁତ ଖୁସି ଲାଗିଲା। ଯାହା ହଉ, ପରିଶ୍ରମ କରିଛନ୍ତି ମାନେ ତ ଫଳ ନିଶ୍ଚିନ୍ତ ପାଇବେ ସମସ୍ତେ, କେବେ ବୃଥା ଯିବନି। ଯାହା ହଉ, ଭାଇ ଭଉଣୀମାନେ ଦେଖୁଥିବେ, ଭାଇ ଭଉଣୀମାନେ ଦେଖନ୍ତୁ ଏ ଗଛ କେମିତି କରିଛନ୍ତି। ଏଇଟା ହେଉଛି ପିଲର, ଦେଖନ୍ତୁ ଏ ମୂଳଟା ହେଉଛି, ଦେଖୁଛନ୍ତି, ଏଇଟା ହେଉଛି ମୂଳ। ମୂଳ ସାହାଯ୍ୟରେ ଏଇ ଚାରିପଟ ଯାକ ଚାରିଟା ଚାରିଟା ଗଛ ଲଗା ହେଇଛି। ମାନେ ଇଏ ଯେଉଁ ଡ୍ରାଗନ୍ ଫ୍ରୁଟ୍ର ଗଛ ଯେଉଁ ତାର ଡାଳ କି କ'ଣ ଲାଗି ଲଗେଇଛନ୍ତି, ଆଣି ଚେର ଆଣି ଲଗେଇଛନ୍ତି, କିନ୍ତୁ ଲଗେଇଛନ୍ତି ଚାରିପଟ। ଆଉ ଏଇଟା ହେଉଛି ଇଲେକ୍ଟ୍ରିକ୍, ମାନେ ଏଇଟା ପୋଲ, କଂକ୍ରିଟ୍ ପୋଲ ଏଇଟା। ଦେଖନ୍ତୁ, ଏଇଟା ହେଉଛି କଂକ୍ରିଟ୍ ପୋଲ। କଂକ୍ରିଟ୍ ପୋଲ ମାନେ ସବୁ ଏରିଆ, ମାନେ ଏତେ ମୋତେ ଲାଗୁଛି କେତେ ଲାଗିଥିବ ଗଛ କହିଲେ?
1000 ପ୍ଲସ୍।
1000 ପ୍ଲସ୍ ଗଛ ଲାଗିଛି। ଦେଖନ୍ତୁ, ଦେଖୁଛନ୍ତି, 1000 ପ୍ଲସ୍ ଗଛ ଲାଗିଛି। ଆଉ ଇଏ ସବୁତକ କଂକ୍ରିଟ୍ ପୋଲ ସବୁ ବନିଆ ହେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ବନିଆ ହେଇଛି। ଆଉ ଏ ଯେଉଁ ଗଛ କଥା କହୁଛି ମୁଁ, ଦେଖନ୍ତୁ ବାଲି, ମାନେ ବାଲିରେ ପୁରା ହାଇଟ୍ କରାହେଇଛି, ଆଉ ତା ସହିତ ବ୍ଲାକ୍ର ଜରି ପଡ଼ିଛି, ତା ସାଇଜରେ କରାହେଇଛି, ଆଉ ତା ସହିତ ପାଇପ୍, ବ୍ଲାକ୍ ପାଇପ୍ ଲଗିଆ ହେଇଛି, ତ ଲଗେଇକି ପୁରା ଆରାମସେ କରିଛନ୍ତି। ଦେଖନ୍ତୁ, ଆଉ ଇଏ ବର୍ଷକୁ 4 ମାସ ହିଁ ଧରିଥାଏ, ବୁଝିପାରିଲେ? ବର୍ଷକୁ 4 ମାସ ଧରିଥାଏ, ଆଉ ତାପରେ ଆଉ ଚାଲିଥାଏ। କେବଳ ବର୍ଷା ଦିନ ଯେଉଁ 4 ମାସ ଯେଉଁ ହେଇଥାଏ, 2-3 ମାସ ଯେଉଁ, ସେଇଦିନ ହିଁ ଧରିଥାଏ, ଆଉ ତାପରେ ଆଉ ସବୁ ଫ୍ରି ଛାଡ଼ି ଦିଅନ୍ତି। ବାସ୍, ୟାର ଟିକେ ଦେଖା ଦେଖି କରନ୍ତି, ଆଉ ବହୁତ ୟାର ଦେଖା ଦେଖି କରିବା ଦରକାର। ଦେଖନ୍ତୁ, ଏ ସେପ୍ଟ ପୁଣି କଣ୍ଟା ଭଳିଆ ହେଇଛି, ଦେଖନ୍ତୁ କଣ୍ଟା, ତା କଣ୍ଟା ବି ଅଛି। ଦେଖନ୍ତୁ, କେତେ ବଡ଼ ଏରିଆରେ ବନେଇଛନ୍ତି, ଦେଖେଇ ଦେଉଛି ମୁଁ। ଆଉ ଯେହେତୁ ମୁଁ ଏତେ ଦୂର ଆସିଛି, ତ ଆପଣମାନଙ୍କୁ ଭ୍ୟୁ ଦେଖେଇବି ନା। ଏ ଫଳ କେତେ ଦିନ ଥରେ ଧରେ ଏ ଫଳ ବର୍ଷକୁ?
ଏଇରାକ 4 ମାସ ଧରୁଛି, ଏ ବର୍ଷା 4 ମାସ।
ବର୍ଷ 4 ମାସ, ନହେଲେ ନାହିଁ?
ଶୀତ 4 ମାସ ହଉନି କି ଖରା 4 ମାସ ହଉନି।
ଖରା 4 ମାସ ହେଉନି। ଆଚ୍ଛା।
ଏ ବର୍ଷା 4 ମାସ।
ହୁଁ ହୁଁ ଦେଖନ୍ତୁ, ମୁଁ ଭାଇଙ୍କ ସାଙ୍ଗରେ ତାଙ୍କ ପଛରେ ତୋଳା ତୋଳା ଚଳୁଛି ବସିକି। ଇଏ ଗୋଟେ ମଜା ଗୋଟେ। ଦେଖ, ଇଏ ଗୋଟେ ମଜା। ଦେଖନ୍ତୁ କେମିତି ଛଡ଼ଉଛନ୍ତି, ବାহ!
ଏତେ ତ ପୁରା 25।
ପାଚିଛି ତ ପୁରା।
25।
ନାଇଁ, ଆହୁରି ଲାଲ ହବ ନା।
ହଁ, ଆଉ ଲାଲ ହବ ଇଏ।
କାଲିକି ପୁରା ନାଲ।
ହଁ।
ଇଏ ଉପର ଚୋପା ଲାଲ ହବ, ସିଏ ଆହୁରି ଲାଲ ହବ, ଗାଢ ଲାଲ ହବ।
ଏ ବାପରେ।
ମାଇକିନି ପିଲାମାନେ ଚୁଗୁଲି କରିବେ, ଓଠା ଲିପଷ୍ଟିକ ଲଗେଇଲା ଭଳିଆ ହବ।
ଭାଇ ଦେଖ, ଭାଇ ମୋତେ ଛଡ଼େଇ ଦେଲେ କି ଖାଅ ଗୋଟେ। ଦେଖନ୍ତୁ, ଇଏ ପୁରା ଲାଲ ପଡ଼ିବ। ଆପଣ ଭାବୁଥିବେ କି ଇଏ ଟିକେ ଅବାଗିଆ ଲାଗିବ, କିନ୍ତୁ ଦେହ ପାଇଁ ପୁରା ପୁରା ଫିଟ୍, ପୁରା ସୁସ୍ଥ, ମାନେ ସ୍ୱାସ୍ଥ୍ୟକର ଖାଦ୍ୟ ଇଏ ଆଉ ଫ୍ରୁଟ୍ ଇଏ। ଏବେ ଆମେ ଖାଇବା, ଦେଖିବା କ'ଣ ଲାଗୁଛି। ରାହୁଲ କା ଦେଖିବୁ, ଚାଖି କ'ଣ ଲାଗୁଛି, ଚାଖି। ବାह, ଖା ଖା, କେମିତି ଲାଗୁଛି? ଟେଷ୍ଟ କେମିତି ଲାଗୁଛି?
ବା ଖଟା ମିଠା ଟିକେ ରହୁଛି।
ଖଟା ମିଠା ଦେବ, କାହିଁକି ନା କ'ଣ ପାଇଁ କହିଲୁ, ଏଇଟା ହେଉଛି blood pressure, high blood pressure ଯାହାର ଥିବ ଏ ଜିନିଷ ଖାଆନ୍ତି। ପ୍ଲସ୍ ଆଉ ଗୋଟେ କଥା ହେଉଛି ଯେଉଁ ଡାଇବେଟିସ୍ ପାଇଁ ବି ଏଇଟା ଭଲ କାମ ଦିଏ ଏ ଜିନିଷ। ମୁଁ ଶୁଣିଛି, ଲେଖେ ମୁଁ ଶୁଣିଛି ମୁଁ, ଏଇଟା ଭଲ କାମ ଦିଏ, ଭଲ ଲାଗୁଛି। ଆଉ ପୁରା ଲାଲ କଲର୍ ଦେଖନ୍ତୁ, ପୁରା ଲାଲ ଦେଖୁଛନ୍ତି ତ। ଆମେ ଖାଇବା ଟିକେ ଟେଷ୍ଟ କରିବା ଏବେ। ଆଉ ଟିକେ
ନା।
ଏପଟୁ ଏପଟୁ ଦେଖିବା, ମୁଁ ବି ଟିକେ ଖାଇବି ନା। ଦେଖୁଛନ୍ତି, ମିଠା ଟିକେ ଲାଗୁଛି, କିନ୍ତୁ ଭଲ, ଦେହ ପାଇଁ ଏଇଟା ଭଲ କିନ୍ତୁ।
ଟେଷ୍ଟ ପୁରା ଅଛି।
ଟେଷ୍ଟ ପୁରା ଅଛି। ହଁ, ବଢ଼ିଆ ଲାଗୁଛି। ଡ୍ରାଗନ୍ ଫ୍ରୁଟ୍ ଭଳିଆ ହେଇଛି ନା କ'ଣ?
ପୁରା ମସ୍ତ। ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଏଇ ଜାଗାରେ, ଆମ ଅଞ୍ଚଳରେ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍, ଆଉ ଫାର୍ଷ୍ଟ ଟାଇମ୍ ବି ଟେଷ୍ଟ କରୁଛି। ମାନେ ଏତେ ଟେଷ୍ଟ ମୁଁ ଭାବି ପାରିନଥିଲି।
ଖା ଖା, ଉଠେଇ ଦେ, ଉଠେଇ ଦେ, ବାସ୍। ରେଡ଼ି ଲାଗୁଛି। ଭାବୁଛି ଘର ପାଇଁ କିଛି ନେଇଯିବି।
ପୁରା ମସ୍ତ ଅଛି।
ତ ଭାଇ, ଆପଣମାନେ ସମସ୍ତେ ଆସନ୍ତୁ। ଆଉ କ'ଣ କହିବୁ ସମସ୍ତେ ଯେଉଁ ସବସ୍କ୍ରାଇବ୍ ମାନଙ୍କୁ?
ସମସ୍ତଙ୍କୁ ମୁଁ କହୁଛି କି ଆମ ଏରିଆରେ ହେଇଛି ଯେହେତୁ, ଆପଣମାନେ ଆସନ୍ତୁ ଏଠିକୁ, କିଛି ନିଅନ୍ତୁ, ତାର ଡ୍ରାଗନ ଫ୍ରୁଟ୍ର ମଜା ନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ନିଶ୍ଚିତ ଭାବରେ। ଆଉ ମୁଁ ଆଡ୍ରେସଟା କହିଦେବି କେଉଁ ଜାଗାରେ ହେଉଛି। ଆମ ଏରିଆ ଯେମିତି ହେଉଛି, ବାହାରୁ ବି ଆସି ଆପଣ ନେଇପାରିବେ, କିନ୍ତୁ ଟିକେ ଭିତରକୁ ରହୁଛି, ବୁଝିପାରିଲେ? ମୋଡ଼ା ଛକ ଅଛି, ମୋଡ଼ା ଛକ ଭିତରକୁ ପଳେ ପାଟପୁର କହିଦେଲେ ତ ଆସିବେ ସେ ଜାଗାକୁ।
ଆଇଟିଆଇ କଲେଜର ଜଷ୍ଟ ପାଖାପାଖି ଆମର କୃଷ୍ଣପ୍ରସାଦ ଆଇଟିଆଇ ଅଛି, ଗଭର୍ଣ୍ଣମେଣ୍ଟ ଆଇଟିଆଇ, ସେଇଠୁ ଜଷ୍ଟ ହାଫ କିଲୋମିଟର ଭିତରକୁ ପଶିଗଲେ ଏଇ ଜାଗାଟା।
ଆଇଟିଆଇ ଅଛି ପାଖରେ, ଗଭର୍ଣ୍ଣମେଣ୍ଟ ଆଇଟିଆଇ ହେଇଛି ଏଠି ନା। ପଚାରିଦେବେ, ଗଭର୍ଣ୍ଣମେଣ୍ଟ ଆଇଟିଆଇ ପାଖରେ ପଚାରିଦେବେ ଯଦି ଡ୍ରାଗନ୍ ଫ୍ରୁଟ୍ କେଉଁଠି ହେଇଛି, ତ ନିଶ୍ଚିତ ଭାବରେ ପାଇଯିବେ, ଠିକଣା ପାଇଯିବେ, ଆସିକି ଏଠୁ କିଣିକି ନେଇପାରିବେ। କିନ୍ତୁ ହଁ, ଗୋଟେ କଥା କହୁଛି, ଏ କେବଳ ବର୍ଷା ଦିନ 4 ମାସ କେବଳ ହେଇଥାଏ। ବର୍ଷା ଦିନ 4 ମାସ ନା? ବର୍ଷା ଦିନ କେବଳ 4 ମାସ ହେଇଥାଏ, ଆଉ କିନ୍ତୁ ବାକି ମାସ କିଛି ହୁଏନି। ଏଇ ଟାଇମ୍ ଯଦି ଅଛି, ଏବେ ତ ଫୁଲ ଫଳ ସବୁ ଧରିଛି, ପାଚି ବି ଗଲାଣି, ତ ଆପଣ ଆସିକି ନେଇପାରିବେ, ବୁଝିପାରିଲେ? ଏଇଟା ସବୁଠୁ ବଢ଼ିଆ ଜିନିଷ, ବଢ଼ିଆ ଫ୍ରୁଟ୍ ଏଇଟା। ଏଇଟା ବାହାର ଦେଶର ଫଳ ନା, ତ ଆପଣ ଆସିକି ନେଇକି ଥରେ ଟେଷ୍ଟ କରନ୍ତୁ ଆଜ୍ଞା। ପଇସା କେତେ ପଡ଼ୁଛି ମୁଁ ଜାଣିନି, କେତେ ଟଙ୍କା ବିକ୍ରି ହେଉଛି ପଚାରିଦେବା ଏବେ। ଚାଲନ୍ତୁ ପଚାରିବା, ଚାଲନ୍ତୁ ଆଜ୍ଞା, ଖାଇଦେବା କଥା ଦେଖିବା। ବଢ଼ିଆ।
ହାତ ବି ଲାଲ ପଇସା।
ପୁରା ଲାଲ। କେତେ ଗଛ ଲାଗିଛି?
ଏଇଠି ଲାଗିଛି, ଏ ତ 500 ଖୁଣ୍ଟି ପୋତା ହେଇଛି, ଗୋଟେ ଗୋଟେ ଗଛରେ 4ଟା ଲେଖା ଲାଗିଛି।
4ଟା ଲେଖା, 500 ଗୋଟି ମାନେ 2000 ଗଛ।
ଆଜ୍ଞା।
2000 ଗଛ, ଏ ବାପ ଭାଇ, 2000 ଗଛ ଲାଗିଛି ଦେଖନ୍ତୁ। ଏଠୁ କେଉଁ କେଉଁ ଏରିଆ ଲୋକ ନେଉଛନ୍ତି? ବ୍ରହ୍ମପୁର ଲୋକ ନେଉଛନ୍ତି, ଆଉ କେଉଁ ଏରିଆ ଆମ
ବ୍ରହ୍ମପୁର, ପୁରୀ।
ପୁରୀ ନେଉଛନ୍ତି।
ଭୁବନେଶ୍ୱର।
ଆସିକି କ'ଣ ନେଇକି ଆସୁଛନ୍ତି ନା କଣ୍ଟାକ୍ଟ କରୁଛନ୍ତି?
ନା, ବସରେ ପଠେଇ ଦଉଛୁ।
ବସ୍ରେ, ମାନେ ଆମ ଏ ଯେଉଁ ବସ୍, ଲୋକାଲ ବସ୍ ଯାଉଛି, ସେଇଥିରେ ପଠେଇ ଦେଉଛନ୍ତି। ଆଚ୍ଛା, କେତେ କ'ଣ ରେଟ୍ ନେଉଛନ୍ତି?
ଏଇଟା 150ରେ ଆମେ ବିକୁଛୁ।
150 ଟଙ୍କା, ଆଚ୍ଛା।
କିଲୋ।
କିଲୋ 150। ଭଲ ଅଛି, କିଛି ନାହିଁ। ଏଇ ଗୋଟେ ନୂଆ ଫଳ ଗୋଟେ, କାରଣ ସମୁଦ୍ର ପାଖରେ ନା?
ହଁ।
ଏଇଠୁ 1 କିଲୋମିଟର ସମୁଦ୍ର, ଆଉ ଏଇଟା ଅଛି ଲୁଣି ମାଟି। ତ ଲୁଣି ମାଟିରେ ଦେଖ କିଭଳିଆ ଇଏ ବାହାର ଦେଶର ଫଳ ହେଉଛି, ବୁଝିପାରିଲେ ତ ଭାଇ? ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। କିଲୋ 150 ଟଙ୍କା ନେଉଛନ୍ତି ଭାଇ ଆମର ନେଉଛନ୍ତି। ତ ଆପଣମାନେ କଣ୍ଟାକ୍ଟ ନମ୍ବର ଦେଇଦେବି ସମ୍ପୂର୍ଣ୍ଣ, କେଉଁ ଜାଗାରେ କେଉଁଠି ହେଉଛି। କେବଳ 4 ମାସ ହେଉଛି ନା? 4 ମାସ କେବଳ ବର୍ଷା ଦିନ ହେଉଛି।
କାର୍ତ୍ତିକ ମାସ ବନ୍ଦ ହବ।
କାର୍ତ୍ତିକ ମାସ ପର୍ଯ୍ୟନ୍ତ। ତ କାର୍ତ୍ତିକ ମାସ ପର୍ଯ୍ୟନ୍ତ ହେଉଛି। ତ ଆପଣମାନେ ଯଦି ଚାହିଁବେ, ନିଶ୍ଚିତ ଭାବରେ ଆସିକି ଜାଗା ମୁଁ କହିଦେବି ଆଉ ଆଡ୍ରେସ୍ ଡିଟେଲ୍ସ ସବୁ ଦେଇଦେବି। ଜାଗା କହିଦେଉଛି ମୁଁ, ଭାଇ ନାଁଠୁ ଶୁଣିଦେବା। ଭାଇ, ଜାଗା ଟିକେ କହିଦେବେ।
ଏଇଟା ହଉଛି ଓରା ମୌଜା।
ମୌଜା।
କିନ୍ତୁ ଏଇ ଜାଗା ନାଁ ହଉଛି ନଡ଼।
ନଡ଼, ଆଚ୍ଛା।
ଏଇଟା ପାଟପୁର ଗୋପାଳପୁର ମଝିରେ ଅଛି ଆଉ।
ଆଚ୍ଛା, ମୁଁ ଡିଟେଲ୍ସ କହିଦେଉଛି ଆପଣମାନଙ୍କୁ। ଆପଣ ଯଦି ପାରୁକୁଦୁ ଆସୁଛନ୍ତି, ତାହେଲେ କୃଷ୍ଣପ୍ରସାଦ ବ୍ଲକ, ଗୋପାଳପୁର। ଏଇଠି ଗୋପାଳପୁର ଅଛି, ଗୋଟେ ଗାଁ ଅଛି। ତ ସବୁଠୁ ପାଟପୁର କହିଦେଲେ ଆପଣମାନେ ପଳେଇ ଆସିବେ।
ପଳେଇ ଆସିବେ।
ଆଉ ପାଖରେ ଅଛି ଗଭର୍ଣ୍ଣମେଣ୍ଟ କଲେଜ, ଏଇଟା ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ। ସେଇ ଗଭର୍ଣ୍ଣମେଣ୍ଟ କଲେଜ ଯଦି ପଚାରିଦେବେ କେଉଁଠି ଡ୍ରାଗନ୍ ଫ୍ରୁଟ୍ ହେଉଛି, ତ ନିଶ୍ଚିତ ଭାବରେ ରାସ୍ତା ଦେଖେଇଦେବେ। ତ ସେଇପଟେ ଆପଣ ଆସିକି ଆରାମସେ ନେଇକି ପଳେଇବେ, କାରଣ ଏଇଟା ଡାଇବେଟିସ୍ ପେସେଣ୍ଟ ଆଉ ବ୍ଲଡ଼ ପ୍ରେସର ପେସେଣ୍ଟ ସବୁ ଜିନିଷ ପାଇଁ ଭଲ, ଦେହ ପାଇଁ ବି ବହୁତ ଭଲ ଇଏ। ତ ନେଇକି ଯିବେ ଆପଣମାନେ। ସେଥିରେ ଇନଭେଷ୍ଟ କରିଛନ୍ତି, 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି। ଯେ ଯେଉଁ ଡ୍ରାଗନ୍ ଫ୍ରୁଟ୍, ଏଥିରେ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି। ଆଉ ତା ଆର ବର୍ଷ, ସେ ଯେଉଁ ଗଲା ବର୍ଷ ଯେଉଁ ସେ 1.5 ଲକ୍ଷ ଟଙ୍କା ପାଇଛନ୍ତି। ଆଉ ମୁଁ ପଚାରିଲି, ମୁଁ କହିଲି ଭାଇ, ମୁଁ କହିଲି ସାର୍, କେତେ ପଇସା କ'ଣ ଏଠି ଇନଭେଷ୍ଟ କରିଛ ଆଉ କ'ଣ ସବୁ ଏଇଟା କେମିତି କ'ଣ ରାସାୟନିକ ସାର କ'ଣ ପକେଇଛି? ସେ କହିଲେ କି କିଛି ନାହିଁ, ରାସାୟନିକ ସାର ଆମେ କିଛି ଦେଇନୁ, କେବଳ ଖାଲି ଯେଉଁ ଗାଈ ଗୋବର, ଯେଉଁ ଗାଈ ଖତ ସେଇଟା ଦେଇଛନ୍ତି, ଆଉ ବାସ୍ ପାଣି ଆଉ ମାଟି। ମୁଁ କହିଲି ଏଇଟା କେମିତି ତୁମକୁ ଆସିଲା, କେମିତି ଆସିଲା, କେମିତି? ନା, ତାଙ୍କର ଯେଉଁ ତାଙ୍କ ଝିଅ ମ୍ୟାରେଜ୍ କରିଛନ୍ତି, ତାଙ୍କ ଜୋଇଁ କିଏ ଅଛନ୍ତି ଦିଲ୍ଲୀରେ, ସେ ଗୋଟେ ଚାରାଟା ଧରିକି ଆସିଥିଲେ। ସେ ବୋଧେ ଦିଲ୍ଲୀ କେଉଁଠି ଦେଖିଛନ୍ତି ବା ଚାଷ କେଉଁଠି ଦେଖିଛନ୍ତି ବୋଧେ, ସେ ଧରିକି ଆସିଥିଲେ ଗୋଟେ। ତ ତାଙ୍କ ସେ ମାଟିରେ ନେଇକି ଲଗେଇଥିଲେ, ତାଙ୍କ ବାରିରେ ଛାତ ଉପରେ ଲଗେଇଥିଲେ। ସେ ଦେଖିଲେ ଯେମିତି ଏଇଟା ହେଉଛି, ତ ସେଥିପାଇଁ ସେ 1 ଏକର ଜାଗାରେ 2000 ଗଛ ଲଗେଇଥିଲେ। ତ ଲଗେଇଦେବାକୁ ସେଥିରେ 10 ଲକ୍ଷ କେତେ, ହଁ, ଇନଭେଷ୍ଟ କରିଛନ୍ତି, 10 ଲକ୍ଷ ଇନଭେଷ୍ଟ କରିଛନ୍ତି। ସେ କରିସାରିଲା ପରେ ସେ ଡ୍ରାଗନ୍ ଫ୍ରୁଟ୍ଟା ସେ ବହୁ ଏରିଆକୁ ଦେଉଛନ୍ତି। ବ୍ରହ୍ମପୁର ଯାଉଛି ଆଉ ପୁରୀ ବି ଆସୁଛି ସେ ଫ୍ରୁଟ୍ ଗୁଡ଼ା। କାରଣ ସେ 4 ମାସ ଧରିବ ସିଏ, କାହିଁକିନା ଯେଉଁଟା ବର୍ଷା ଋତୁ ଯେଉଁଟା, ସେଇ ଋତୁରେ ସେ ଧରେ, ତାପରେ ଆଉ ଧରେନି। ତାକୁ ଖାଲି ମେଣ୍ଟେନ୍ କରାଯିବ। ତ ମେଣ୍ଟେନ୍ କରନ୍ତି ତାକୁ। ଆଉ ତ ଦେଖିଲେ, ଦେଖିଛି ମୁଁ କି ଯେଉଁ ସ୍ଲାବ୍ ଗୋଟେ କରିଛନ୍ତି ଖୁଣ୍ଟିର, କଂକ୍ରିଟ୍ର ଯେଉଁ କରିଛନ୍ତି, ସେ କଂକ୍ରିଟ୍ର ସାହାଯ୍ୟରେ ହିଁ ତାକୁ ଉଠାଉଛନ୍ତି। ଆଉ ସେ କଂକ୍ରିଟ୍ର ଯେଉଁ ଚାରିପଟେ ଚାରିଟା ଗଛ ଲଗେଇଛନ୍ତି, ତ ଲଗେଇକି ଏଇଭଳିଆ ବନେଇଛନ୍ତି। ଆଉ ବହୁତ ଖୁସି ଲାଗିଲା, ଯାହାକି ଲୁଣି ଏରିଆରେ କେମିତି ମାନେ ଅସମ୍ଭବ କାମ ସମ୍ଭବ କରିକି ଦେଖେଇଛନ୍ତି। ଆଉ ଚିଲିକା ମାନେ ସମୁଦ୍ର ସେଇଠୁ 1 କିଲୋମିଟର। କଥା ହେଲି, ସେ କହିଲେ କି ନାଇଁ, ଆମେ କୁଆଡ଼େ ଯାଉନୁ, ଏଇଠି ରଖୁଛୁ। ଏଇ 1 ଏକର ଜାଗାରେ ଲୋକ ଯିଏ ଜାଣିଛନ୍ତି ଆସିକି ନେଇକି ଯାଉଛନ୍ତି, ଆଉ ଯିଏ ନ ଜାଣୁଛନ୍ତି କିନ୍ତୁ ସେଇଟା ଡାଇବେଟିସ୍ ପେସେଣ୍ଟ ଏଇ ଜିନିଷ ପାଇଁ ସେଇଟା ବହୁତ ଭଲ। ତାପରେ ମୁଁ କହିଲି କି ଆପଣ ପାଣିର ବ୍ୟବସ୍ଥା କେମିତି କରୁଛନ୍ତି? ମୁଁ କହିଲି ଏଥିରେ ଲୁଣି ଏରିଆ, ଲୁଣି ପାଣି କେଉଁଠୁ ଆସୁଥିବ ନା? ସେ ଗୋଟେ ଖୋଳି ଦେଇଛନ୍ତି, ଗୋଟେ କୂଅ ଟାଇପ୍ର ଖୋଳି ଦେଇଛନ୍ତି। ତ ସେଇଠି ନା ତା'ର ପାଣି ସେଇଠି ନା ଆସୁଛି। ଆଉ ସେ ଚାରି ସବୁ ପାଇପ୍ ସିଷ୍ଟମ୍ କରିଦେଇଛନ୍ତି ସେ ଏରିଆରେ। ପାଇପ୍ ସିଷ୍ଟମ୍ କରିକି ପାଣି ଚାରିଆଡ଼େ ଦେଉଛନ୍ତି। ଆଉ କିନ୍ତୁ ଯାହା ହଉ, ଭଲ ଲାଗିଲା, ଖୁସି ଲାଗିଲା ତାଙ୍କ ସହିତ କଥା ହେଇକି। ଆଉ ସେଇଟା ଏରିଆ ଟିକେ ବହୁତ ଭିତରକୁ ଅଛି, ସେ ଏରିଆଟା ବହୁତ ଭିତରକୁ ଅଛି। ଆଉ ଯିବେ ଯଦି ନିଶ୍ଚିତ ଭାବରେ ସେ ଫଳ ଧରିକି ଆସିବେ। ଏଇ 4 ମାସ ଯାହା ଫୁଲ ଆଉ ଫଳ ବି ଧରିସାରିଲାଣି। ମୁଁ ବି କିଛିଟା ଧରିକି ଆସିଲି। କିଲୋ କେଜି ସେଠି ନେଉଛନ୍ତି 150 ଟଙ୍କା ନେଉଛନ୍ତି, ବୁଝିଲେ, 150 ଟଙ୍କା ନେଉଛନ୍ତି। ବାହାରେ କେତେ ବିକ୍ରି ହେଉଛି ମୁଁ ଜାଣିନି। ବାସ୍ ଚାଲନ୍ତୁ, ବାସ୍ ଭିଡ଼ିଓଟି ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ବାସ୍ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଖକୁ। ଆଉ ନିଶ୍ଚିତ ଭାବରେ ମୋତେ ଭଲ ପାଇବା ସପୋର୍ଟ ଦେବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ହର ହର ମହାଦେବ।